ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଏଣିକି ଗୁଗୁଲ୍ ପେ ଓ ଫୋନ୍ ପେ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ ଟଙ୍କା। ଆଉ ଭାରତରେ UPI ଜରିଆରେ ଟଙ୍କା ଟ୍ରାନ୍ସଫର କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ ଅନୁମତି ମିଳିଯାଇଛି। ତେଣୁ ଖୁବ୍ ଶୀଘ୍ର ଲୋକମାନେ ସେମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଟଙ୍କା ନେଣଦେଣ କରିପାରିବେ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ଯେତିକି ସହଜ, ଆଉ ଟଙ୍କା ପଠାଇବା ମଧ୍ୟ ସେତିକି ସହଜ ହୋଇଛି ବୋଲି କୁହାଯାଉଛି। ଆଉ ଗତ 2 ବର୍ଷ ହେଲା ହ୍ୱାଟ୍ସଆପ୍ରେ ଭାରତରେ ନିଜର ଟେଷ୍ଟିଂ ଜାରି ରଖିଛି। ହେଲେ ଏହାକୁ ବିଧିବଦ୍ଧ ଭାବରେ ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିନଥିଲା। ଆଉ ବର୍ତ୍ତମାନ ଅନୁମତି ମିଳିବା ପରେ ଏହି ସୁବିଧା ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ହ୍ୱାଟ୍ସଆପ୍ରେ ଟଙ୍କା ନେଣଦେଣ କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖିବାକୁ ମିଳିବ। ଆଉ ସେଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ବିଭିନ୍ନ ବ୍ୟାଙ୍କର ଅପସନ୍ ଦେଖିବାକୁ ମିଳିବ। ସେଠାରେ ବ୍ୟାଙ୍କକୁ ବାଛିବା ପରେ ଆପଣଙ୍କ ମୋବାଇଲ ନମ୍ବର ଭେରିଫିକେସନ୍ କରିବାକୁ ପଡ଼ିବ। ଆଉ ମୋବାଇଲ ନମ୍ବର ଭେରିଫିକେସନ୍ ହେବା ପରେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ସହ ଯୋଡ଼ିବାକୁ ପଡ଼ିବ। ଆଉ ହ୍ୱାଟ୍ସଆପ୍ରେ ପେମେଣ୍ଟ ଅପସନ୍ ଆରମ୍ଭ ହେବା ପରେ ଆପଣ ଏହା ସାହାଯ୍ୟରେ ଟଙ୍କା ନେଣଦେଣ କରିପାରିବେ। ତେବେ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ ହେବ।